ଦେଶର 72ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିବାରୁ ଦିଲ୍ଲୀ ରାଜପଥରେ ଅନୁଷ୍ଠିତ ବାର୍ଷିକ ପ୍ୟାରେଡ୍ ପରେ କୃଷକମାନଙ୍କୁ ନିର୍ଦ୍ଦିଷ୍ଟ ମାର୍ଗରେ ଟ୍ରାକ୍ଟର ରାଲି କରିବାକୁ ଅନୁମତି ଦିଆଯାଇଥିଲା। ହେଲେ ପ୍ୟାରେଡ୍ ଆରମ୍ଭ ହେବା ପୂର୍ବରୁ ହଜାର ହଜାର ସଂଖ୍ୟାରେ କୃଷକ ପାଦରେ ଚାଲି ଚାଲି ଆସି ଜାତୀୟ ରାଜଧାନୀ ମଧ୍ୟକୁ ପ୍ରବେଶ କରିଯାଇଥିଲେ। ସକାଳ 8ଟା ପୂର୍ବରୁ ଦିଲ୍ଲୀ ସୀମାନ୍ତରେ ପ୍ରବଳ ଜନସମାଗମ ହୋଇଯାଇଥିଲା। ଏପରିକି କେନ୍ଦ୍ରୀୟ ଦିଲ୍ଲୀର ଆଇଟିଓରେ ଏକ ପୋଲିସ ବସ୍କୁ ମଧ୍ୟ ଆନ୍ଦୋଳନକାରୀ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। କୃଷକମାନେ ପ୍ୟାରେଡ୍ ଆରମ୍ଭ ହେବାର କିଛି ଘଣ୍ଟା ପରେ ଅପରାହ୍ନରେ 20ରୁ ଅଧିକ ଟ୍ରାକ୍ଟର ସହ ଐତିହାସିକ ଲାଲକିଲ୍ଲା ଦୁର୍ଗ ମଧ୍ୟକୁ ପ୍ରବେଶ କରିଥିଲେ। ସେମାନେ ଜାତୀୟ ପତାକା ଦେଖାଇ ଟ୍ରାକ୍ଟର ଚଳାଉଥିବା ବେଳେ କେତେଜଣ ବିକ୍ଷୋଭକାରୀ ଲାଲକିଲ୍ଲାରେ ଚଢ଼ି ବିଭିନ୍ନ ସ୍ଲୋଗାନ ଦେଉଥିବାର ଦେଖାଯାଇଥିଲା। ଅନ୍ୟପକ୍ଷରେ ଆନ୍ଦୋଳନକାରୀ କେନ୍ଦ୍ରସ୍ଥଳ ହରିୟାଣା ନିକଟ ସିଙ୍ଘୁ ସୀମାରେ କୃଷକମାନେ ବାରିକେଡ୍ ଭାଙ୍ଗି ଦିଲ୍ଲୀ ସୀମା ଭିତରେ ପ୍ରବେଶ କରି ବିଭିନ୍ନ ସ୍ଥାନରେ ଏକାଠି ହୋଇଥିଲେ। ବିକ୍ଷୋଭକାରୀମାନେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାଟରେ ଏକ ବସ୍କୁ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଟ୍ରାକ୍ଟର ରାଲି ଆୟୋଜନ କରିବା ପାଇଁ କୃଷକମାନଙ୍କ ପାଇଁ ତିନୋଟି ମାର୍ଗକୁ ଦିଲ୍ଲୀ ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଥିଲା।